ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ହେଉଛି ମାଣବସା ଗୁରୁବାରର ଶେଷ ଦିନ। ତ ଆଜି ହେଉଛି ଆମ ଘରେ ମାଣ ବସିଛି। ତ ଚାଲନ୍ତୁ, ପ୍ରିପାରେସନ୍ କେମିତି ସବୁ ଚାଲିଛି ଆଉ ଝୁଣ୍ଟି କେମିତି ସବୁ ଘରେ ପଡ଼ିଛି, ତ ଚାଲନ୍ତୁ ଦେଖିବା।
ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ସେ ଯଦି ଚାହିଁବ ରାଣୀ କରିଦବ, ସେ ଯଦି ଚାହିଁବ ରାଣୀ କରିଦବ, ନ ଚାହିଁଲେ ଭିକାରୁଣୀ। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ସାଗର ଦୁଲଣୀ ଶ୍ରୀହରି ପ୍ରିୟା, ସକଳ ଜନଙ୍କୁ କରେ ସୁଦୟା। ଦେବତା ଦାନବ ନର କି ନର, କିଏ ସେ ନ ଯାଏ ଲକ୍ଷ୍ମୀ ଦୁଆର। ସେ ଯଦି ଚାହିଁବ ଅମୃତ ଝରିବ, ସେ ଯଦି ଚାହିଁବ ଅମୃତ ଝରିବ, ପଥର ହୋଇବ ପାଣି। ସେ ତ ବାଉନୁ ଭଣ୍ଡାର।
ତ ସାଙ୍ଗମାନେ, ଦେଖିବା ଘରର ଛୁଆମାନେ ସବୁ କ'ଣ କରୁଛନ୍ତି। ତୁ ଏଠି କିସ କରୁଛୁ? ଦେଖ ସାଙ୍ଗମାନେ, ଏଇ ସକାଳୁ ସକାଳୁ କିଏ ଗୋଟେ ପାଠ ପଢ଼ତା ଗଲେଣି, ଇଏ ଗୋଟେ ସାଇକେଲ ଧରିକି ବସିଯାଇଛି। ତ ଚାଲନ୍ତୁ ଏବେ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଇଏ ବସିକି ଆପେଲ ଚୋବଉଛି। ଆପେଲ ଖାଇ ପକା। ତୁ ନଡ଼ିଆ ପାଣି ପିଉଛୁ ନା? ତୁ କିସ କରୁଛୁ? ନଡ଼ିଆ ପାଣି ଧରିକି ସାଙ୍ଗମାନେ ସବୁ ଠିଆ ହେଇଯାଇଛନ୍ତି। ହାଏ କରିଦିଅ, ହାଏ କରିଦିଅ ତ। ହାଏ। ମୋ ମାର ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ସାଙ୍ଗମାନେ, ଏଇଟା ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, କେତେ ହେଉଛି ମାନେ ତୁଳସୀ ଗଛ, ପୁରା ପୁରା କଳା ତୁଳସୀ ଆମ ବାଡ଼ିରେ ପୁରା ଭର୍ତ୍ତି। ଦେଖନ୍ତୁ କେତେ ତୁଳସୀ ଗଛ, ଦେଖନ୍ତୁ ପୁରା କଳା ତୁଳସୀ, ପୁରା ତୁଳସୀ ଗଛ ବଣ, ପୁରା କଳା ତୁଳସୀ ଗଛ।
ସାଙ୍ଗମାନେ, ଆସିକି ମୁଁ ଲାଗି ପଡ଼ିଛି ମାଆଙ୍କ ପାଇଁ ଫୁଲ ମାଳ ତିଆରି କରିବାରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଳଟିକୁ ଗୁନ୍ଥି ଦେଇଛି। ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଭିଡ଼ିଓଟିକୁ ଜାଣିପାରିବେ। ଆଉ ଇଏ ସବୁ ହେଉଛି ପ୍ରସ୍ତୁତି ମାଆଙ୍କ ପାଇଁ। ତ ମାଆଙ୍କୁ ପୂଜା କରିବାର ଭିଡ଼ିଓ ବି ମୁଁ ଆଣିବି। ଆଉ କ'ଣ କ'ଣ ପିଠା, କ'ଣ କ'ଣ ସାମଗ୍ରୀ ସବୁ ମାଆଙ୍କ ପାଖରେ ଲାଗିଲା, ସେସବୁ ଭିଡ଼ିଓ ବି ମୁଁ ଆଣିବି। ତ ଏବେ ହେଉଛି କ'ଣ କ'ଣ ସବୁ ମାନେ ପ୍ରିପାରେସନ୍ ଚାଲିଥିଲା ମାଆଙ୍କ ପାଇଁ, ସେସବୁ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଦେଖେଇଲି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍।